ବଗୁଲି ଭାଇ ଦୁର୍ବଳ ହେଲେଣି ମୋରି ବେଳକୁ। ଆଜ୍ଞା, କିଏ କହିଲେ ରାମ ନାମ ଭଜି ଭଜି ବୀଜ ଧୀବର ଗଙ୍ଗା ଜଳେ ଧୋଇ ଦେଲା ପଦ୍ମ। ଶୁଭିଲା ଖୋଳ କୀର୍ତ୍ତନ ହୋ ସଙ୍ଗାତରେ ଶୁଭିଲାଣି ଖୋଳ କୀର୍ତ୍ତନ ସଙ୍ଗାତରେ ଶୁଭିଲାଣି ଖୋଳ କୀର୍ତ୍ତନ ସଙ୍ଗାତରେ ଶୁଭିଲାଣି ବିମାନରେ ବିଜେ ଦେଖ, ବିମାନରେ ବିଜେ ଦେଖ, ରଘୁନନ୍ଦନ ସଙ୍ଗାତରେ ଶୁଭିଲାଣି ଖୋଳ କୀର୍ତ୍ତନ ସଙ୍ଗାତରେ ଶୁଭିଲାଣି ଖୋଳ କୀର୍ତ୍ତନ। ଲକ୍ଷ୍ୟ ଦେବେ ପଣ୍ଡିତେ, ଖଜୁରୀ ଗଛର କି ଗୁଣ ଗାଇବି? ମୂଳରୁ ପାହାଚ ପାହାଚ ନାଇଁ ଆଜ୍ଞା, ଯେତେ କହିଲେ ଯାହା ହବା କଥା ହବ, ଆଉ କହିଲେ କଣ ହବ? ଆମେ ଏଇଠି ଆଉ କୀର୍ତ୍ତନିଆ ଏକରେ କୀର୍ତ୍ତନିଆ ନାହାନ୍ତି। ଆମେ ଏଇଠି କରେ ଗାଇବେ, ସେକରେ ଗାଇବେନି।
ନାଇଁ।
ଖୋଳ କତିରେ ଭାଇକ ନାହାନ୍ତି, ଆଉ କଣ କୀର୍ତ୍ତନ କରିବା? ତେଣୁ ଯୋଉଠି କୀର୍ତ୍ତନିଆ ଅଛନ୍ତି, ସେ ଯୋଉଠି ଖୋଳ କତିରେ ଭାଇକ ଅଛନ୍ତି, ସେଇଠି କୀର୍ତ୍ତନ କରିବା। ନାଇଁ ତାହା ଘଣ୍ଟ ଘଣ୍ଟା ଖୋଳ ତାଳ ହୁଳହୁଳି ହରି ବୋଲ। ଆହା ଶବଦରେ କମ୍ପୁଅଛି, ତିନି ଭୁବନ ସଙ୍ଗାତରେ ଶୁଭିଲାଣି ଖୋଳ କୀର୍ତ୍ତନ ସଙ୍ଗାତରେ ଶୁଭିଲାଣି ଖୋଳ କୀର୍ତ୍ତନ। କାହ୍ନୁ ଭାଇ ମୋର ନା ଗାଉଥିଲେ ପ୍ରଭୁ ରାମଚନ୍ଦ୍ରଙ୍କ ମହିମା ନାଇଁ ବାପା? ସମସ୍ତେ ଅଳ୍ପ ବହୁତ ଜାଣିଛେ ରାମଚନ୍ଦ୍ର କିଏ ନାଇଁ, କିନ୍ତୁ କେତେ ଜଣ ବ୍ୟକ୍ତି ଅଛନ୍ତି ରାମଚନ୍ଦ୍ର କିଏ ଜାଣିନାହାନ୍ତି। ନାଇଁ, କେମିତି ଜାଣିନାହାନ୍ତି? ଖୋଳ କତିରେ ବସୁନାହାନ୍ତି, ହରିନାମ ପ୍ରଚାର କରିବା ପାଇଁ ଆସିଛେ, ହରିନାମର ଅର୍ଥ ଜାଣିନାହାନ୍ତି, ଖାଲି ଆସିଛନ୍ତି କଣ କରିବା ପାଇଁ? ଦୁଃଖ ସୁଖ ହବା ପାଇଁ। ନାଇଁ, ସେମିତି କହିବନି। ତେଣୁ ଛାଡ଼ନ୍ତୁ ସେ କଥା। ପ୍ରଥମେ ଦେଖିବା ରାମଚନ୍ଦ୍ର କିଏ। ନାଇଁ ଆଜ୍ଞା, ପ୍ରମାଣ ଦେଲେ ସନ୍ଥ କବି ତୁଳସୀ ଦାସ। କଣ ସନ୍ଥ କବି ତୁଳସୀ ଦାସ ପ୍ରମାଣ ଦେଲେ ରାମଚନ୍ଦ୍ର କିଏ? କିଏ? ଜଗତ ପ୍ରକାଶ, ଆହା ଜଗତ ପ୍ରକାଶ, ସେ ତ ପ୍ରକାଶ ରାମ, ସେ ତ ପ୍ରକାଶ ରାମ, ସେ ତ ପ୍ରକାଶ ରାମ। ମାୟା ଗୁଣ ଧାମ, ପଣ୍ଡିତ ଆଜ୍ଞା, ସନ୍ଥ କବି ତୁଳସୀ ଦାସ କହିଲେ, ଜଗତ ପ୍ରକାଶ ପ୍ରକାଶକ ରାମ, ମାୟାଧୀଶ ସକଳ ଗୁଣ ଧାମ। ଯିଏ ଜଗତକୁ ପ୍ରକାଶ କରୁଛି, ଯିଏ ଜଗତକୁ ଆଲୋକିତ କରୁଛି, ଯିଏ ସଂସାରକୁ ଶିକ୍ଷା ଦେଉଛି, ଭାତୃ କଥା ପିତୃ କଥା, ତାଙ୍କ ଗୁଣ ଗାଇବା ଆମେ କଣ ବା ଛୋଟ ପିଲା ନାଇଁ। ସିଏ ହେଉଛନ୍ତି ମୋର ମହାପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ର, ଯାହାଙ୍କ ଜୀବନରେ କେବେ ହେଲେ ଟିକେ କଳଙ୍କ ନାହିଁ, ନାଇଁ, ଯେ ସର୍ବୋତ୍ତମ। ହେ ମୋର ଜ୍ଞାନୀ ମଣ୍ଡଳୀ, ନାଇଁ, ସେଇ ରାମଙ୍କର ବନ୍ଦନା ଟିକେ କରିବା। ନାଇଁ, ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭସିବ ମନ, ପାଣିରେ ପଥର ଭସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ବିଜୟ ଭାଇ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ଯାଇ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ବସିବ, ହରେ ରାମ ହରେ ରାମ ହରେ ରାମ ବସିବ। ପଥରରେ
ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ, ମନ ପାଣିରେ ପଥର। ହୃଦୟରେ ତୁ ଲେଖିବୁ ଶ୍ରୀରାମ,
ଏ ପାଞ୍ଚଟା ଘର ଅଛି, ପାଞ୍ଚଟା ଘର, ତିନିଟା ଗାର ବନ୍ଦ କରିବୁ, ତିନିଟା ଘର।
ତୋର ଆତ୍ମା ଯାଇ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ବସିବ, ହରେ ରାମ ହରେ ରାମ ହରେ ରାମ। ଲକ୍ଷ୍ୟ ଦୟା ପଣ୍ଡିତ, ଏ ରାମ ନାମକୁ ଭଜନ ରଟନ କରି କିଏ ଉଦ୍ଧାର ହୋଇଯାଇଥିଲେ? ନାଇଁ ଆଜ୍ଞା, ତ୍ରେତୟା ଯୁଗର ଜଣେ ଛୋଟ ଜାତିର କିଏ? ଏ ରାମ ନାମ ଗାଇ ଗାଇ ବଣରୁ ତୋଳି, ବାଛି ବାଛି ତୋଳି ଦେଲା ଅଇଠା କୋଳି। ରାମ ନାମ
ଗାଇ ଗାଇ ବଣରୁ ତୋଳି, ବାଛି ବାଛି ରଖିଥିଲା ଅଇଠା କୋଳି।
ରାମ ନାମ ଗାଇ ଗାଇ ବଣରୁ ତୋଳି, ବାଛି ବାଛି ରଖିଥିଲା ଅଇଠା କୋଳି।
ବଳ ହେଲେଣି ମୋରି ବେଳକୁ। ଆଜ୍ଞା, କିଏ କହିଲେ? ଆଜ୍ଞା, କେହି ନାହାନ୍ତି, କେହି ନାହାନ୍ତି, ଖୋଳ ଖାଲି ଥିଲା। ଆଜ୍ଞା, ମୁଁ ଯଦି କହୁଛି, ମୁଁ ଯଦି ମିଛ କହୁଛି, ଆପଣ ମାନେ ଏଠି ସମସ୍ତେ ଉପଭୋଗ କରୁଥିବେ। ଆପଣ ବର୍ତ୍ତମାନ ଆସିଲେ ଅବିକା, ଆପଣ ଠିକ ଅଛି, ଠିକ ଅଛି।
ତାଳ ପକା, ତାଳ। ତାଳ ପକା।
ଠିକ ଅଛି।
ସେଟା ପଛରେ ଆଲୋଚନା ହବ, ତାଳ ପକା।
ଆରେ ଠାକୁରଙ୍କ ନାମ।
ତାଳ ପକା, ତାଳ ପକା।
ବାବା ଛାଡୁନ।